ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହ। ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କର ଏବଂ ସ୍ପଷ୍ଟ ଭାବରେ ଶାହ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। ରାଜ୍ୟରେ ଥିବା ପାକିସ୍ତାନୀଙ୍କ ତଥ୍ୟ କେନ୍ଦ୍ରକୁ ଦେବାକୁ ମଧ୍ୟ ଅମିତ ଶାହ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ପହଲଗାମ ଆଟାକ୍ ପରେ ଗୃହ ମନ୍ତ୍ରାଳୟ ଏଭଳି ବଡ଼ ନିଷ୍ପତ୍ତି ନେଇଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତରେ ଯେଉଁମାନେ ବସବାସ କରୁଛନ୍ତି ପାକିସ୍ତାନୀ, ସେମାନଙ୍କୁ ଚିହ୍ନଟ କର, ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେପଟେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ କରି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଆପଣ ଦେଖନ୍ତୁ, ୟାର ଭିତରେ 12 ଜଣ ପାକିସ୍ତାନୀ ଅଛନ୍ତି। ସେମାନଙ୍କୁ ତୁରନ୍ତ କିଭଳି ଭାବରେ ଖାଲି କରାଯିବ, ଓଡ଼ିଶା ଛାଡ଼ିବେ, ସେ ଦିଗରେ ମଧ୍ୟ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦୀର୍ଘକାଳୀନ ଭିସା ବଳରେ ଏମାନେ ଓଡ଼ିଶାରେ ବସବାସ କରୁଛନ୍ତି। ଏମାନଙ୍କୁ ଭାରତ ଛାଡ଼ି ଯିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଅମିତ ଶାହ ମୋହନ ମାଝୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାରେ ପ୍ରକୃତରେ କେତେ ପାକିସ୍ତାନୀ ଅଛନ୍ତି ଏବଂ ସେମାନେ କେବେଠୁ ରହୁଛନ୍ତି, ସେମାନଙ୍କୁ ତୁରନ୍ତ କିଭଳି ଭାବରେ ଓଡ଼ିଶା ଛାଡ଼ିବାକୁ ହେବ, ରାଜ୍ୟ ସରକାର ମଧ୍ୟ ପୁରା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କାହିଁକିନା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି, ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଏ ପ୍ରକ୍ରିୟା, ଏ ତତ୍ପରତା ଆମେ କହିପାରିବା ଆରମ୍ଭ ହୋଇଯାଇଛି। ପହଲଗାମ ଆକ୍ରମଣ ପରେ ଭାରତରେ ଯେଉଁମାନେ ରହୁଛନ୍ତି, ବସବାସ କରୁଛନ୍ତି, ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବାକୁ ଭାରତ ସରକାର କଡ଼ା ଆଭିମୁଖ୍ୟ ନେଇଛନ୍ତି। ସେପଟେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ କରି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କେଉଁ ରାଜ୍ୟରେ ପ୍ରକୃତରେ କେତେ ସଂଖ୍ୟକ ପାକିସ୍ତାନୀ ବସବାସ କରୁଛନ୍ତି, ସେ ନେଇ ସୂଚନା ଦେବାକୁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ପହଲଗାମ ଆତଙ୍କବାଦୀ ଘଟଣା ପରେ ଓଡ଼ିଶାରେ ଦେଖିବା କି ସମୁଦ୍ର ତଟ ସୁରକ୍ଷା ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସମୁଦ୍ର ତଟ ସୁରକ୍ଷା ପାଇଁ ରାଜ୍ୟରେ ଦେଖିବା କି ମେରାଇନ୍ ପୋଲିସ ଏବଂ କୋଷ୍ଟ ଗାର୍ଡ ମଧ୍ୟ ନିୟୋଜିତ ହୋଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ୟାର ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି। ସେମାନେ ବିଭିନ୍ନ ଆଳ ଦେଖାଇ ଓଡ଼ିଶାରେ ରହୁଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଦୀର୍ଘକାଳୀନ ଭିସାରେ ପାକିସ୍ତାନୀ ନାଗରିକ ଅଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇଛି। ଏଇ ଯୋଉ 12 ଜଣ ପାକିସ୍ତାନୀ ଅଛନ୍ତି, ସେମାନେ ଭିସା ମାଧ୍ୟମରେ ଓଡ଼ିଶାରେ ରହୁଥିଲେ। ସେମାନଙ୍କୁ କିଭଳି ଭାବରେ ଓଡ଼ିଶାରୁ ବାହାର କରାଯିବ, ସେ ନେଇ ରାଜ୍ୟ ସରକାର ପୁରା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ଯେତେବେଳେ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଫୋନ କଲ୍ ଆସିଥିଲା ଏବଂ ଫୋନ କଲ୍ ପାଇବା ପରେ ପୁରା ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଭିସା ଯୋଗେ ଯେଉଁ 12 ଜଣ ପାକିସ୍ତାନୀ ଓଡ଼ିଶାରେ ଦୀର୍ଘ ଦିନ ଧରି ରହିଥିଲେ, ସେମାନଙ୍କୁ କିଭଳି ଭାବରେ ପଠାଯିବ ପାକିସ୍ତାନ, ସେ ଦିଗରେ ରାଜ୍ୟ ସରକାର ପୁରାପୁରି ଆକ୍ସନ ମୋଡକୁ ଆସିଛନ୍ତି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ଅଜେଶ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଭାରତର କଠୋର ଆଭିମୁଖ୍ୟ ପରେ ଗୋଟେ ପଟେ ଆତଙ୍କବାଦୀ ଭୟରେ ଅଛନ୍ତି ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ ଏବଂ ଭାରତ ସରକାର ମଧ୍ୟ ଆକ୍ସନ ମୋଡରେ। ଅମିତ ଶାହ ସବୁ ରାଜ୍ୟର ସିଏମଙ୍କ ସହିତ କଥା ହୋଇଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହୋଇଛନ୍ତି ଏବଂ ଯାହା ତଥ୍ୟ ରହିଛି, 12 ଜଣ ପାକିସ୍ତାନୀ ଦୀର୍ଘଦିନ ହେବ ଓଡ଼ିଶାରେ ଥିଲେ, ସେମାନଙ୍କୁ ବାହାର କରିବାକୁ ରାଜ୍ୟ ସରକାର ପ୍ରକୃତରେ କିଭଳି ପ୍ରକ୍ରିୟା ଆରମ୍ଭ କଲେଣି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଛି, ୟାର ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି ଯେଉଁ ରାଜ୍ୟରେ କେତେ ପାକିସ୍ତାନୀ ରହିଛନ୍ତି ତାକୁ ଚିହ୍ନଟ କରିବା ପାଇଁ। ଆଜି ଯେତେବେଳେ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କାରଣ କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ତଥ୍ୟ ମାଗିଲେ ଯେ ପାକିସ୍ତାନୀ କେତେ ଅଛନ୍ତି, ତାଙ୍କର ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେବାକୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ କହିଥିଲେ। କିନ୍ତୁ ୟାର ଭିତରେ ଦେଖନ୍ତୁ, ଦିନକ ପୂର୍ବରୁ ଯେତେବେଳେ ଭାରତ ଛାଡ଼ ଅର୍ଥାତ୍ କ୍ୱିଟ୍ ଇଣ୍ଡିଆ ନୋଟିସ୍ ମଧ୍ୟ ଜାରି ହୋଇଥିଲା, ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଥିଲା, ତାର ଭିତରେ ରାଜ୍ୟ ଗୃହ ବିଭାଗ ମଧ୍ୟ ତତ୍ପର ମଧ୍ୟ ହୋଇଥିଲା ଯେ ପାକିସ୍ତାନୀ ଓଡ଼ିଶାରେ କେତେ ରହିଛନ୍ତି ତାକୁ ନେଇ ଯେତେବେଳେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାପରେ ମଧ୍ୟ ଦେଖିବେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଦିନକ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମଧ୍ୟ ନିର୍ଦ୍ଦେଶ ଆସିଥିଲା, ସେହି ଅନୁସାରେ ରାଜ୍ୟ ଗୃହ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା ଏବଂ ୟାର ଭିତରେ ଯାହାକି ସୂଚନା ରହୁଛି ଯେ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି। ଏମାନେ ଦୀର୍ଘଦିନ ହେବ ରହିଛନ୍ତି, କାରଣ ଲଙ୍ଗ ଟର୍ମ ଭିସା ମାଧ୍ୟମରେ ଏମାନେ ମଧ୍ୟ ଓଡ଼ିଶା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜରିଆରେ ସେମାନଙ୍କୁ ମଧ୍ୟ ଭାରତ ଅର୍ଥାତ୍ ଓଡ଼ିଶା ଛାଡ଼ିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଗୃହ ବିଭାଗ। ଆଜି ଏନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ଯେହେତୁ ସେମାନଙ୍କୁ ଯେଉଁ ପ୍ରକ୍ରିୟା ହୋଇଛି ସେହି ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଓଡ଼ିଶା ଛାଡ଼ିବାକୁ ମଧ୍ୟ କୁହାଯିବ। କିନ୍ତୁ ଗୋଟେ ପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେତେବେଳେ ସବୁ ରାଜ୍ୟମାନଙ୍କୁ ଆଲର୍ଟ କରିଛି ଏବଂ ରାଜ୍ୟ ସରକାର ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ଅଛନ୍ତି, ଆସିବା ପରେ ହୁଏତ ଏ କାର୍ଯ୍ୟ ଆହୁରି ମଧ୍ୟ ତ୍ୱରାନ୍ୱିତ ମଧ୍ୟ ହେବ। କିନ୍ତୁ ୟାର ଭିତରେ ରାଜ୍ୟ ଗୃହ ବିଭାଗ ଦେଖିବେ, ଯେତେବେଳେ ପୂର୍ବରୁ ଦିନକ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ରାଜ୍ୟ ଗୃହ ବିଭାଗ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ନିର୍ଦ୍ଦେଶ ଯେତେବେଳେ ସବୁ ରାଜ୍ୟମାନଙ୍କୁ ଯାଇଥିଲା, ତାପରେ ମଧ୍ୟ ରାଜ୍ୟ ସରକାରଙ୍କ ଗୃହ ବିଭାଗ ମଧ୍ୟ ଏନେଇ ତତ୍ପରତା ମଧ୍ୟ ପ୍ରକାଶ ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ 12 ଜଣ ରହିଛନ୍ତି, ସେମାନେ କେବେଠୁ ରହିଛନ୍ତି, କେଉଁ କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ସେ ବର୍ତ୍ତମାନ ତାଙ୍କର ଷ୍ଟାଟସ୍ କ'ଣ, ତାର ତ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଆସିବ। କିନ୍ତୁ ଯେତେବେଳେ କୁହାଯାଉଥିଲା ଯେ
କିନ୍ତୁ ଅଜେଶ, ଆମେ କହିପାରିବା କି ଯେତେବେଳେ ଅମିତ ଶାହଙ୍କ ଫୋନ କଲ୍ ପାଇବା ପରେ ବର୍ତ୍ତମାନ ରାଜ୍ୟ ସରକାର ପୁରା ଆକ୍ସନ ମୋଡକୁ ଆସିଛନ୍ତି? ଯେଉଁମାନେ ଦୀର୍ଘକାଳୀନ ଭିସାରେ, ଯୋଉ କୁହାଯାଉଛି କି 12 ଜଣ ପାକିସ୍ତାନୀ ରହୁଥିଲେ, ଦୀର୍ଘ ଦିନ ହେବ ରହୁଥିଲେ, ସେମାନଙ୍କୁ କେବେ ସୁଦ୍ଧା ବାହାର କରାଯିବ ଏବଂ ଏ ସଂଖ୍ୟା ଆହୁରି ବଢିପାରେ କି, ସେ ଦିଗରେ ରାଜ୍ୟ ସରକାରଙ୍କ ପାଖରେ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଗୃହ ବିଭାଗ ପକ୍ଷରେ ଯାହା ତଥ୍ୟ ରହିଛି କି ବର୍ତ୍ତମାନ 12 ଜଣ ପାକିସ୍ତାନୀ ରହିଛନ୍ତି, ସେମାନେ ଲଙ୍ଗ ଟର୍ମ ଭିସାରେ ମଧ୍ୟ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଛାଡ଼ିବା ନେଇ, ଅର୍ଥାତ୍ ଓଡ଼ିଶା ଛାଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା କିଛି ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁ କିଛି ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଦେଖିବେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ କଲ୍ କଲେ, ୟାର ଗୁରୁତ୍ୱ ମଧ୍ୟ ବଢୁଛି। କେବଳ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କଲେ ଏବଂ ତଥ୍ୟ ମାଗିଲେ ଯେ ପାକିସ୍ତାନୀ କେତେ ରହିଛନ୍ତି, ତା ବିସ୍ତୃତ ତଥ୍ୟ ଦେବାକୁ, କେତେ ଜଣ ପାକିସ୍ତାନୀ ରହିଛନ୍ତି, କେବେଠୁ ରହିଲେଣି, ତା ତଥ୍ୟ ମଧ୍ୟ ମାଗିଥିଲେ। କିନ୍ତୁ ୟା ପୂର୍ବରୁ ଦେଖିବେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପୂର୍ବରୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଲୋଚନା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ ମଧ୍ୟ କରିଥିଲା। ଆଜି ମଧ୍ୟ ଗୃହ ବିଭାଗ ପକ୍ଷରୁ ସେ ସୂଚନା ମଧ୍ୟ ମିଳିଛି। ଏଇ ଯେଉଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିବା ପରେ ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ସେହି କ୍ରମରେ ଯାହା ରାଜ୍ୟ ସରକାରଙ୍କ ତଥ୍ୟ ରହିଛି ଯେ 12 ଜଣ ପାକିସ୍ତାନୀ ରହିଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି, କେବେଠୁ ରହିଲେଣି, ସେ ତଥ୍ୟ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କିନ୍ତୁ ସେମାନଙ୍କୁ ଭାରତ ଛାଡ଼ିବା ନେଇ ନୋଟିସ୍, କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜରିଆରେ ସେମାନଙ୍କୁ ସେଇ ଆଧାରରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ଛାଡ଼ିବାକୁ ମଧ୍ୟ ପଡ଼ିବ।
ନିଶ୍ଚିତ ଭାବରେ ଅଜେଶ, ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ଭାରତ ଆସିଛି ଏବଂ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ବଡ ଡିସିସନ ନିଆଯାଉଛି।
ସେ ନେଇ ଯେତେବେଳେ ପ୍ରକ୍ରିୟା
ଏବଂ ୟାରି ଭିତରେ ଯୋଉ ପାକିସ୍ତାନୀ ନାଗରିକମାନେ ଦୀର୍ଘକାଳୀନ ଭିସାରେ ଅଛନ୍ତି, ବିଶେଷ କରିକି ଓଡ଼ିଶା କଥା କହିବା, ଯାହା ରାଜ୍ୟ ସରକାରଙ୍କ ତଥ୍ୟ ରହିଛି, 12 ଜଣ ପାକିସ୍ତାନୀ ନାଗରିକ ଦୀର୍ଘକାଳୀନ ଭିସାରେ ରହୁଥିଲେ, ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ, କାହିଁକି ନା ଇଏ ହେଉଛି ଭାରତ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। ଅଜେଶ, ଖବର ଉପରେ ନଜର ରଖନ୍ତୁ। ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ କଡ଼ା ଚେତାବନୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହ। ରାଜ୍ୟରେ ଯେଉଁ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କର, ସେମାନଙ୍କୁ ତଡ଼ିପାର କରିବାକୁ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ତ ଗୋଟେ ପଟେ ତତ୍ପରତା ପ୍ରକାଶ କରିଛନ୍ତି, ଆଉ ଅନ୍ୟପଟେ ଦେଖିବା କି ପିଓକେ କଥା, ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ବର୍ତ୍ତମାନ ଆତଙ୍କବାଦୀ ଅଛନ୍ତି। ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ। ତ ୟାର ଭିତରେ ଆପଣ ଦେଖନ୍ତୁ, ଲସ୍କର ମୁଖ୍ୟାଳୟ ବର୍ତ୍ତମାନ ସମୟରେ ଖାଲି କରାଯାଇଛି। ପିଓକେରେ ଖାଲି ହେଉଛି ଆତଙ୍କବାଦୀ କ୍ୟାମ୍ପ। ଭାରତ ଯୋଉ ଆକ୍ସନ ନେବ, ଯାହାକୁ ନେଇକି ପିଓକେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ, କାହିଁକି ନା ସେମାନଙ୍କୁ ଭୟ ଘାରିଛି। ଯେଉଁଭଳି ଭାବରେ ଭାରତ ପୂର୍ବରୁ କଡ଼ା ଜବାବ ଦେଇଛି ଏବଂ ବାହାବଲପୁର କ୍ୟାମ୍ପ ଖାଲି କରୁଛନ୍ତି ଆତଙ୍କବାଦୀ, ପିଓକେ ଲଞ୍ଚ ପ୍ୟାଡ୍କୁ ଆତଙ୍କବାଦୀ ଖାଲି କରୁଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ କୁହାଯାଉଛି ବିଭକ୍ତ କରିଥାଏ, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ। ଯାହା ରିପୋର୍ଟ ମିଳିଛି, ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍, ଅର୍ଥାତ୍ ଭିନ୍ନ ଷ୍ଟ୍ରାଟେଜି ରଣନୀତି ଆପଣେଇଛି। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କ ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ର ଅଧିକାରୀମାନେ ଲଗାତାର ଭାବରେ ଗସ୍ତ କରନ୍ତି। ଆତଙ୍କବାଦୀଙ୍କ ଆଡ୍ଡା ପେଶାୱାରରୁ ମୁଜାଫରବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ଅର୍ଥାତ୍ ପାକିସ୍ତାନୀ ସେନାର ଲିଙ୍କ ଏକଦମ ଖୁଲମ ଖୁଲା ସାମ୍ନାକୁ ଆସିଛି, ଯାହା ସୂଚନା ମିଳିଛି, ଅନୁପ୍ରବେଶ ପୂର୍ବରୁ ଆତଙ୍କବାଦୀମାନେ କୋଟଲି କଥା କୁହନ୍ତୁ ଏବଂ ବଲାପୁରକୁ ଆସନ୍ତି। ଆତଙ୍କବାଦୀଙ୍କ ଏଇ କ୍ଲଷ୍ଟର ମୁଜାଫରବାଦ, କୋଟଲି ଏବଂ ଏଇ ସବୁ ଅଞ୍ଚଳକୁ ଅଛି। ତ ବର୍ତ୍ତମାନ ସମୟରେ ଧୀରେ ଧୀରେ ସେମାନେ କ୍ୟାମ୍ପକୁ ଖାଲି କରୁଛନ୍ତି, ଅର୍ଥାତ୍ ଭାରତ କୋଉ ସମୟରେ କିଛି ବି ଆକ୍ସନ ନେଇପାରେ, ଯାହାକୁ ନେଇକି ଆତଙ୍କବାଦୀଙ୍କ ଭିତରେ ଭୟ ମଧ୍ୟ ରହିଛି ଏବଂ ଯାହାକୁ ନେଇକି ସେମାନେ ଭୟରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି।